ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ କରୋନାର ଘଡ଼ିସନ୍ଧି ମୁହୂର୍ତ୍ତ, ଏହି ପରିପ୍ରେକ୍ଷୀରେ ଆମେ ଅନେକ ବ୍ୟକ୍ତିବିଶେଷଙ୍କ ସହ ଆଲୋଚନା କରୁଛେ, ମିଶୁଛେ। ଆମେ ଆସି ପହଞ୍ଚିଛେ ବାଙ୍କି ବାରଙ୍ଗ ତ୍ରିଶୂଳିଆରେ। ତ୍ରିଶୂଳିଆରେ ଆମେ ଆଜି ଯାହାଙ୍କ ସହିତ ଆଲୋଚନା କରିବା, ଅନେକ ଦିନ ପରେ ତାଙ୍କର ସାକ୍ଷାତକାର ଆମ ଚ୍ୟାନେଲରେ। ଆପଣମାନଙ୍କୁ ଅଛପା ନଥିବ, ସମସ୍ତଙ୍କର ଅତି ପ୍ରିୟ ପରିଚିତ ବାଙ୍କି ବାରଙ୍ଗ ଅଞ୍ଚଳର ବିଜେଡ଼ିର ଆଗଧାଡ଼ିର କର୍ମକର୍ତ୍ତା ନେତା କବିନ୍ଦ୍ର ସିଂ ମହୋଦୟ ଅରଫ କୁନୁ ଭାଇ। ଜନ୍ମବାର୍ଷିକୀରେ ଆମ ଏ ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ କରୋନାର ଘଡ଼ିସନ୍ଧି ମୁହୂର୍ତ୍ତ, ଲକଡାଉନର ସମୟ ଚାଲିଛି। 51ତମ ଜନ୍ମଦିନକୁ କେମିତି ପାଳନ କଲେ ଆପଣ?
ନାଇଁ, ଦେଖନ୍ତୁ ସୁଧୀର ବାବୁ, ସର୍ବପ୍ରଥମେ ଆଜି ଓଡ଼ିଶାର ଆରାଧ୍ୟ ବଡ଼ ଠାକୁର, ବଡ଼ ଦେବତା ଶ୍ରୀଗୁଣ୍ଡିଚା ରଥଯାତ୍ରା ଅବସରରେ ବାଙ୍କି ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ, ମାଆମାନେ, ଭାଇ ଭଉଣୀମାନେ, କୃଷକ ବନ୍ଧୁ, କ୍ରୀଡ଼ାବିତ୍ ଏବଂ ପ୍ରଶାସନିକ ଅଧିକାରୀ, ସମସ୍ତ ରାଜନୈତିକ ଦଳର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ମୋର ଶତ ଶତ ଶୁଭେଚ୍ଛା ଏବଂ ପ୍ରଣାମ। ବାକି ରହିଲା ଯେ ଏ ଯେଉଁ କରୋନା ସମୟରେ ମୋର ଆଜି 51ତମ ଜନ୍ମ ଦିବସ, ମୁଁ ତାକୁ ଆଡ଼ମ୍ବରରେ କରିବି ନାହିଁ। ଗୋଟେ ବିଶ୍ୱରେ ଯେତେବେଳେ ଅବସ୍ଥା ଖରାପ ଆଡ଼କୁ ଗତି କରିବାକୁ ଯାଉଛି, ସେଥିପ୍ରତି ଆମେ କେମିତି କରୋନାରୁ ମୁକ୍ତି ପାଇବା, ସେଇଟା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ସାଧାରଣତଃ କଥା, ଯେହେତୁ ଜନ୍ମ ନେଇଛୁ, ଏଠି ଠାକୁର ଦର୍ଶନ କରିକିନା ମୁଣ୍ଡିଆଟି ମାରି ଆସିକିନା ଆମ ଜାଗାରେ ଆମେ ବସିଛୁ, ଆଉ କ'ଣ ଇଏ ତ।
ଆଚ୍ଛା, ବର୍ତ୍ତମାନ ଲକଡାଉନ ସମୟ, ସମସ୍ତଙ୍କ ମନରେ ଗୋଟେ ଚର୍ଚ୍ଚା ସୃଷ୍ଟି ହେଇଛି ବର୍ତ୍ତମାନ ସାରା ବାଙ୍କି ବାରଙ୍ଗ ଅଞ୍ଚଳରେ। ହଠାତ୍ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ କବିନ୍ଦ୍ର ସିଂଙ୍କର ଅନୁପସ୍ଥିତି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ'ଣ କହିବେ ସେଥିପାଇଁ?
ନାଇଁ, ମୁଁ ସେଥିପାଇଁ ମୋର ବ୍ୟକ୍ତିଗତ ନେତା ଯିଏ, ମୋର ସମ୍ମାନାସ୍ପଦ ନେତା ଯିଏ ବାଙ୍କି ନିର୍ବାଚନ ମଣ୍ଡଳୀର, ମୁଁ ତାଙ୍କୁ କହିଥିଲି, ଯେହେତୁ ମୋର ପର୍ସନାଲ୍ ଟିକେ ବିଜନେସ୍ ମୋର ଅଛି ଆଜ୍ଞା, ମୋର ଗାଡ଼ି ଘୋଡ଼ା ଅଛି, ମୋର ପ୍ଲଟିଂ ସ୍କିମ୍ ଅଛି, ଇନଫ୍ରାଷ୍ଟ୍ରକ୍ଚର୍ ଅଛି, ପିଲାମାନେ ପାଠଶାଠ ପଢ଼ୁଛନ୍ତି, ମୋତେ ଟିକେ ସେଇ ଧନ୍ଦା କରିବା ପାଇଁ 4 ମାସ ମୋତେ ଆଟଲିଷ୍ଟ ସମୟ ଦିଅନ୍ତୁ। କୌଣସି ଉଦ୍ଦେଶ୍ୟ ଖରାପ ନାହିଁ, କୌଣସି ଉଦ୍ଦେଶ୍ୟ ଖରାପ ନାହିଁ। ମେ ବି ଡାକିଛନ୍ତି ଯେଉଁଠି ମୁଁ ଯାଇଛି, ମୋର ଯେତିକି ସମୟ ପାଇଛି, ଯେଉଁଥିପାଇଁ ମୋର ବ୍ୟକ୍ତିଗତ ରୋଜଗାରରୁ କାଳେ ମୋର ସେ ବିଜନେସଟା ଟିକେ ହାମ୍ପର କରିଯିବ, ଲୁଜ୍ କରିଯିବ, ସେଥିପାଇଁ ମୁଁ ଟିକେ ବିଜନେସ୍ରେ ବ୍ୟସ୍ତ ଅଛି, ନହେଲେ ଅନ୍ୟ।
ମାନେ ଆପଣ ରାଜନୀତି ଠାରୁ ଦୂରରେ ନଥିଲେ, ଆପଣଙ୍କର ବ୍ୟକ୍ତିଗତ କାରଣ ପାଇଁ ଆପଣ ବର୍ତ୍ତମାନ କିଛି ସମୟ ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଉନଥିବେ। ଯେଉଁ ଚର୍ଚ୍ଚା ସୃଷ୍ଟି ହେଇଥିଲା ବାରଙ୍ଗରେ ଯେ କବିନ୍ଦ୍ର ସିଂଙ୍କର ଅନୁପସ୍ଥିତି ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା, ତାକୁ କେମିତି ଖଣ୍ଡନ କରିବେ?
ନାଇଁ, ଶୁଣନ୍ତୁ, କାହା ମନରେ କ'ଣ ପ୍ରଶ୍ନ ହେଇଛି, କିଏ କ'ଣ ଚର୍ଚ୍ଚା କରୁଛି, ମେ ବି ସିଏ ଜାଣିଥିବେ। ମୁଁ ବିଜୁ ଜନତା ଦଳର ନେତୃତ୍ୱ ନେଉଛି, ଆଗାମୀ ଦିନରେ ନେଇଥିଲି, ପୁଣି ଆଗକୁ ନେବି।
ଆଚ୍ଛା, ଏଠି ଗୋଟେ ପ୍ରଶ୍ନ ସମସ୍ତଙ୍କ ମନରେ ଆସିଛି, କବିନ୍ଦ୍ର ସିଂ ମହୋଦୟ, ଲୋକମାନେ ଚାହିଁ ବସିଥିବେ ତାଙ୍କର ସହଯୋଗ ସାହାଯ୍ୟକୁ, ହଠାତ୍ ତାଙ୍କର ବ୍ୟକ୍ତିଗତ କାରଣ ପାଇଁ ହେଉ କିମ୍ବା ଅନ୍ୟ କୌଣସି କାରଣ ପାଇଁ ହେଉ କିଛି ମାସ ଉଭାନ ହେଇଗଲେ, ଯାହାଫଳରେ କି ଗୋଟେ ସମୀକରଣ ଚର୍ଚ୍ଚା ଚାରିଆଡ଼େ ଜୋର ଧରିଲା। କିଛି ଆପଣଙ୍କ କିଛି ବିରୋଧୀ ଦଳର ନେତୃବୃନ୍ଦ ମଧ୍ୟ କହିଲେ ଯେ ସଠିକ୍ ସମୟରେ କବିନ୍ଦ୍ର ଭାଇଙ୍କର ଦେଖା ନାହିଁ, ସେ ଫିଲ୍ଡ ଛାଡ଼ିକି ଚାଲି ଯାଇଛନ୍ତି। ତାଙ୍କ ପାଇଁ କ'ଣ କହିବେ?
କିଏ କହିଲେ? କିଏ କହିଲେ ସଠିକ୍ ସମୟରେ ଦେଖା ନାହିଁ? ମୁଁ ତ ଏଇ ମାସକ ତଳେ କୁନେଇପଡ଼ା ପଞ୍ଚାୟତ, ଶ୍ରୀବନ୍ତପୁର ପଞ୍ଚାୟତ କିଛି ଆନୁଷଙ୍ଗିକ ମୋର ଯାହା ପାରିଶ୍ରମିକ ମୋ ରୋଜଗାରରୁ ଚୁଡ଼ା ଚାଉଳ ବାଣ୍ଟିକି ଆସିଥିଲି। ବାକି ରହିଲା ଯେ କବିନ୍ଦ୍ର ସିଂ କ'ଣ ଖାଲି ଏରିଆରେ ବୁଲିଲେ ହେବ ଆଉ ଟେଲିଫୋନରେ କାମ ହେଉନି? ଯଦି ଆପଣ ସେ କଥା କହିବେ, ଗତକାଲି ମୁଁ ଗୋଟେ ବାରଙ୍ଗ ଥାନାରେ ବସି କାଉନସିଲିଂ କରେଇ ପୁଅ ଝିଅକୁ ମିଶେଇକି ଆଇଛି। ତାର ନମୁନା ବି ଦେବି ମୁଁ, ତାର ଫଇସଲାନାମା ଦେବି। ଯେଉଁଟା ଏମର୍ଜେନ୍ସି ଭାବେ ମୋତେ ନିହାତି ଯିବାକୁ ପଡ଼ିବ ମୁଁ ଯାଏ, ଯେଉଁଟା ଭାବେ ନାହିଁ ଏଇଟା ଟେଲିଫୋନରେ ହେଇଯିବ, BDO ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଥାନା ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ, ଏନି ଆଡ଼ମିନିଷ୍ଟ୍ରେସନ୍, ମୁଁ ଯାଏ ନାହିଁ, ମୋ ସମୟ ନଷ୍ଟ କରେନି। ତେଣୁ ମୁଁ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ପାଖରେ ଥିଲି, ଲୋକଙ୍କ ପାଖରେ ରହିବି, ଏଇଟା ହେଉଛି ମୋର ବ୍ରତ। ଯିଏ ଭାବୁଛି ତା ଭାବନା କେତେ ଦୂର ସିଏ ତାର ଭାବୁ। ମୋ
ଆଚ୍ଛା, ଶ୍ରୀଯୁକ୍ତ ସିଂ, କଥା ଉଠୁଥିଲା ଯେ ସାମୟିକ ରାଜନୀତିରୁ କ'ଣ ବିରତି ନେଉଛନ୍ତି କି କବିନ୍ଦ୍ର ସିଂ ମହୋଦୟ?
ନାଇଁ ତ, ସେମିତି ନାହିଁ, ସେମିତି ତ ନାହିଁ। ବିରତି କାହିଁକି ନେବି? ମୋର 30 ବର୍ଷ ରାଜନୈତିକ ଜୀବନ, 31 ବର୍ଷରେ ପଦାର୍ପଣ ହେଲା, ମୋତେ ଆଜି 51 ବର୍ଷ ବୟସ। ମୁଁ ରାଜନୀତିକି ଯାଇଛି, ମୁଁ ଗୋଟିଏ କଥା କହିଛି, ସ୍ୱାଭିମାନ ସମ୍ମାନ।
ମୁଁ ଯଦି 5ଟି ଲୋକର ଡେଲି ସେବା କରିପାରିଲି, ତାହେଲେ ମୋର ଭାରି ଆତ୍ମସନ୍ତୋଷ ହୁଏ। ମୁଁ ତ କହିଛି, ମୋ ଘରେ ଚାଉଳ ନଥିବ, ମୁଁ ବାରଙ୍ଗ ଥାନାରେ ବସି ନିଷ୍ପତ୍ତି କରୁଥିବି। ମୋ ଘରେ ବାଇଗଣଟିଏ ନଥିବ, ମୁଁ ବାଙ୍କିରେ ପଡ଼ିଥିବି। ସେ ଯିଏ ଜାଣିନାହିଁ ମୋ ବିଷୟରେ, ସିଏ କ'ଣ କହିଲା ନ କହିଲା, ମୁଁ ସେ ଦିଗକୁ ଯାଉନାହିଁ କି ତାଙ୍କ କଥାକୁ ମୁଣ୍ଡକୁ ନେଉନାହିଁ। କର୍ମ ହେଉଛି ଈଶ୍ୱର, କର୍ମ ହେଉଛି ଈଶ୍ୱର। ତେଣୁ ମୋ କର୍ମ ମୋ ଆତ୍ମାକୁ ଲାଗିଛି ଯେ ମୁଁ ଠିକ୍ ରାଜରାସ୍ତାରେ ଯାଇଛି, ମୁଁ ଭୁଲ ଟ୍ରାକ୍ରେ କେବେ ଯାଇନି। ତେଣୁ କହିବା ଲୋକ ଅନେକ, ଯିଏ କହେ ସେ କିଛି କରିପାରେନି ସୁଧୀର ବାବୁ। କର୍ମ ଅଲଗା, କହିବା ଅଲଗା। ତେଣୁ କାହା କହିବାକୁ ଯଦି ଆପଣ ଶୁଣିବେ, ତାହେଲେ ପଛକୁ ପଳେଇବେ, ଆଗକୁ ଯାଇପାରିବେନି। ସିଏ କେତେ ଯିଏ କହିଛି, ସିଏ କ'ଣ କରିଛି ହିସାବ କରୁନାହାନ୍ତି। ମୁଁ ତ ଆପଣଙ୍କ ଚ୍ୟାନେଲରେ ବାରମ୍ବାର କହୁଛି, ଗୋଟେ ବିତର୍କକୁ ଚାଲ ଯିବା।
ଆଜି ପବିତ୍ର ରଥଯାତ୍ରା, କରୋନାର ଘଡ଼ିସନ୍ଧି ମୁହୂର୍ତ୍ତ, ଏହି ପରିପ୍ରେକ୍ଷୀରେ ଅନେକ କିଛି ଆପଣ ଦେଖିଥିବେ, କିଛି ଦିନ ହେଲା ଚାଲିଛି ଚର୍ଚ୍ଚା, ବିତର୍କ, ତର୍କ ଚାଲିଥିଲା ରଥଯାତ୍ରା ବନ୍ଦ।
ଆମେ ଗୋଟେ ନିମିତ୍ତକ ମାତ୍ର। ଚିଫ୍ ଜଷ୍ଟିସ୍ ହୁଅନ୍ତୁ ବା ମୁଁ ହୁଏ ବା ସାଧାରଣ ମଣିଷ ହୁଅନ୍ତୁ, ସୃଷ୍ଟିର ସ୍ରଷ୍ଟା ସିଏ, ତାର କେମିତି ବନ୍ଦ ହେବ? ତାର ତ ବନ୍ଦ ହେବନି। ଆମର ସେ ଆତ୍ମବିଶ୍ୱାସ ଥିଲା। କୌଣସି ସମୟରେ ଗୋଟେ କୌଣସି କାର୍ଯ୍ୟ ହେଇଗଲା, ତାପରେ ପୁଣି ପ୍ରଭୁ ଜଗନ୍ନାଥଙ୍କର ବରାଦ ହେଲା, ପୁଣି ସେ ଆଜି ବଡ଼ଦାଣ୍ଡରେ ଗଡ଼ିଲେ।
ଯେତେବେଳେ ଶୁଣିଲେ ଯେ ରଥ ବଡ଼ଦାଣ୍ଡରେ ଗଡ଼ିବ, ଆନ୍ତରିକ ଅନୁଭବ କ'ଣ ଥିଲା?
ଭାରି ଆନନ୍ଦ ଉଲ୍ଲାସରେ ମୁଁ ତ ଶୋଇଥାଏ, ସେ ନ୍ୟୁଜ୍କୁ ଅପେକ୍ଷା କରିଥାଏ। କାହିଁକିନା ଯାହା ଆପଣଙ୍କ ଚ୍ୟାନେଲରେ କହିଥିଲେ 11ଟା ବେଳେ ନ୍ୟୁଜ୍ ଆସିବ, କିନ୍ତୁ 11ଟା ବେଳେ ଆସିଲାନି। ସେଟା ସମୟକ୍ରମେ ଡେରି ଡେରି ହେଇଗଲା। କିନ୍ତୁ ମୁଁ ଜାଣିଥିଲି ତା ଆଗରୁ ଯେ ରଥ ଗଡ଼ିବ ପୁରୀ ବଡ଼ଦାଣ୍ଡରେ, କିନ୍ତୁ ଏତିକି ହେବ ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ କର୍ଫ୍ୟୁଟିଏ ହେବ, ଆଉ ସଂଖ୍ୟା ଆଡ଼ମିନିଷ୍ଟ୍ରେସନ୍ ହିସାବରେ ତାକୁ କମେଇ ଦିଆଯାଇକିନା ତାଙ୍କର କରୋନା ଟେଷ୍ଟ କରାଯାଇକିନା 500 ପିପୁଲ୍ସ ଭିତରେ ହେବ ବୋଲିକିନା ମୋର ସେଇଟା ଆଶା ଥିଲା। ଯାହାକି ମୋର ଯେଉଁ ଆତ୍ମା ଚିନ୍ତନ ଭିତରେ ଥିଲା ଯେଉଁ କଥାଟା, ମାନ୍ୟବର ସୁପ୍ରିମକୋର୍ଟ ବି ସେଇଟା କହିଛନ୍ତି। ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଏଇଟା ସମସ୍ତଙ୍କ ପ୍ରତି ମାନେ ଏତେ ଭାରତବର୍ଷରେ କୋଳାହଳ ସୃଷ୍ଟି ହେଇଛି, ଯେତେବେଳେ ସୁପ୍ରିମକୋର୍ଟ ରାୟ ଦେଇଦେଲେ, ଆଠୁ ଆନନ୍ଦ ବୋଧେ ଜୀବନରେ କିଛି ଆସିବନି।
ଆଚ୍ଛା, ବର୍ତ୍ତମାନ କରୋନାର ଘଡ଼ିସନ୍ଧି ମୁହୂର୍ତ୍ତ, ପିଠି ପଛପଟରୁ ଆମକୁ ଆକ୍ରମଣ କରୁଛି ଚାଇନା। ଆପଣ ଜାଣିଥିବେ, କିଛି ଦିନ ତଳେ ଭାରତ ଚାଇନା ଯୁଦ୍ଧର ପରିସ୍ଥିତି ସୃଷ୍ଟି ହୋଇଥିଲା। ହଜାର ସୈନିକ ତାଙ୍କର, ଆମ 200 ସୈନିକ ବର୍ଡ଼ର ଉପରେ ମୁହାଁମୁହିଁ ହେଇଥିଲେ। ତାଙ୍କର 40ରୁ ଉର୍ଦ୍ଧ୍ୱ ପ୍ରାଣବଳି ଯାଇଥିଲା, ଆମର 20ରୁ 20 ପ୍ରାଣବଳି ଯାଇଥିଲା। ବର୍ତ୍ତମାନ ସେଇ ଯେଉଁ ଶହୀଦ ଯବାନ ପରିବାର ମାନେ ଅଛନ୍ତି, ବର୍ତ୍ତମାନ ଚାଇନାର ଏଇ ଯେଉଁ ବର୍ବରତା କାଣ୍ଡ, ତାକୁ କେମିତି ଦେଖୁଛନ୍ତି ଆଜ୍ଞା?
ନାଇଁ, ଶୁଣନ୍ତୁ, ଭାରତର ଯଦି ପୁରାଣ ବର୍ଣ୍ଣିତକୁ ଆମେ ଯିବା, ରାବଣ ସରଙ୍କ କତିରେ 100 ପୁଅ ଜନ୍ମ କରିଥିଲେ। ଏ ଦୁଇ ଭାଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଆଉ ସୌମିତ୍ରୀ ଲକ୍ଷ୍ମଣ ପୁଣି ଲଙ୍କାକୁ ଜିତିଥିଲେ, ବିଭୀଷଣକୁ ରାଜା କରାଇଥିଲେ। ଚାଇନାର ଯେଉଁ ବର୍ବରୋଚିତ କାଣ୍ଡ କରୁଛି, ତା ସମୟ ତାର ବୋଧେ ମାନଚିତ୍ର ଆୟୁଷ ତା ରେଖାଙ୍କିତ ଅଙ୍କରୁ କମି କମି ଆସିଲାଣି। ଖାଲି ତ ଭାରତ ଚାହୁଁନାହିଁ, ଆଉ ଯିଏ ସିଏ ଯାହା କଲା, ଏମିତି କୌଣସି ମଣିଷ ଚରିତ୍ର କରିବା କଥା ନୁହଁ। କରୋନା ଭାଇରସ୍ ତା ଦେଶର ଉଭାନ ସହରୁ ଷ୍ଟାର୍ଟିଂ ହେଇଛି। ମୋର କହିବା କଥା, ଯିଏ ବି ଶତ୍ରୁ ହେଉ, ସାମ୍ନା ଯୁଦ୍ଧ ହେଉ, ବ୍ୟାଗ୍ ଯୁଦ୍ଧ ନ ହେଉ, ସେ
କେମିତି ଦେଖୁଛନ୍ତି ବର୍ତ୍ତମାନ ଏଭଳି ଯୁଦ୍ଧର ଘଡ଼ିସନ୍ଧି ମୁହୂର୍ତ୍ତ? ଗୋଟାଏ ପଟେ କରୋନା ବିରୁଦ୍ଧରେ ଯୁଦ୍ଧ ଚାଲିଛି, ସେ ଚାଇନାର ପ୍ରଦତ୍ତ କରୋନା ତାଙ୍କଠୁ ହିଁ ଆରମ୍ଭ ହୋଇଥିଲା। ଆଉ ଗୋଟେ ପଟେ ଯୁଦ୍ଧକୁ ସିଧାସଳଖ ଭାବରେ ଚାଇନା ପଛଆଡ଼ରୁ ଯୁଦ୍ଧ କରିବା ପାଇଁ ଆଗଭର ହେଉଛି। ଏଭଳି ପରିସ୍ଥିତିରେ ଆମର ଯିଏ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏସବୁ ଜିନିଷକୁ ଯେଉଁ ପରିଚାଳନା କରୁଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ ଆପଣ?
ମାନେ ବଢ଼ିଆ ଭାବରେ କରୁଛନ୍ତି। ସର୍ବଦଳୀୟ ବୈଠକ ଡାକିକିନା ସେ ଆଲୋଚନାକୁ ନେଇଛନ୍ତି। ସେ ତ କହିଛନ୍ତି, ଇଞ୍ଚେ ଜାଗା ଆମେ କାହାକୁ ଦେବୁ ନାହିଁ। ସେ ଆମର ମାନେ ଗୁଆଦିଆ ବନ୍ଧୁ ନୁହଁ। ଆମେ ଶାନ୍ତି ଚାହୁଁ, କିନ୍ତୁ ଆମକୁ ଯିଏ ଅଶାନ୍ତି କରିବ, ଆମ ଦେଶ ବି ପ୍ରସ୍ତୁତ ଅଛି ଆମେ ମୁକାବିଲା କରିବା ପାଇଁ। କେବେ କସ୍ମିନ କାଳେ ଶାନ୍ତି ବଜାୟ ରଖିବା ଦିଗରେ ଯଦି କିଏ ଅଶାନ୍ତି ପୁରେଇଲା, ସେ ଚାଇନା ଛାଡ଼ିକି ଯିଏ ବି ହେଉ, ତା ବିରୁଦ୍ଧରେ ଭାରତ ଯୁଦ୍ଧ କରିବ। ସେ ଯାହା ହେବା କଥା ହେବ, ଯାହା ନ ହେବା କଥା ନ ହେବ।
ଆଚ୍ଛା, ବର୍ତ୍ତମାନ ଯେତେବେଳେ ରଥଯାତ୍ରା ବନ୍ଦ ହେବା ପାଇଁ ନିଷ୍ପତ୍ତି ଆସିଲା, ସ୍ୱୟଂ ବିଜେପିର ଆଗଧାଡ଼ିର, ଯାହାକୁ ବିଜେପିର ଚାଣକ୍ୟ ବୋଲି କୁହାଯାଉଛି, ଅମିତ ଶାହ ମହୋଦୟ ପୁରୀ ଗଜପତିଙ୍କ ସହିତ ସିଧାସଳଖ ଭାବରେ କଥା ହେଲେ, ଇଣ୍ଟରଫରେନ୍ସ କଲେ। ଆମର ଯେଉଁ ହଜାର ଲକ୍ଷ ଲକ୍ଷ ଓଡ଼ିଆଙ୍କର ଯେଉଁ ଧାର୍ମିକ ଭାବନାକୁ ଠିକ୍ ଭାବରେ ଜଷ୍ଟିଫାଇ କରାଗଲା। ଅମିତ ଶାହଙ୍କ ପାଇଁ ଆପଣ କ'ଣ କହିବେ?
ନାଇଁ, ଶୁଣନ୍ତୁ, ଜଣେ ରାଷ୍ଟ୍ରୀୟ ନେତା ବା ହୋମ୍ ମିନିଷ୍ଟର ଅଛନ୍ତି, ତାଙ୍କର ଗୁରୁ ଦାୟିତ୍ୱ ସେଇଟା ଥିଲା। ଏଇଟା ତ ବିଗେଷ୍ଟ ଇସ୍ୟୁ ଥିଲା ନା ଭାରତବର୍ଷରେ। ତେଣୁ ଯେହେତୁ ଗୁରୁ ଦାୟିତ୍ୱ ଥିଲା, ସେ ତାଙ୍କର ନିର୍ବାହ କରିଛନ୍ତି। ଏକଥା ତ ସତ୍ୟ।
ଜଣେ ଓଡ଼ିଆ ହିସାବରେ କ'ଣ ତାଙ୍କୁ ଆପଣ
ନାଇଁ, ଧନ୍ୟବାଦ ଦେବି, ଧନ୍ୟବାଦ ଦେବି।
ଆମେ ତ ସତ ଚେଷ୍ଟା କରିବା, ଆମେ ତ ସତ ଚେଷ୍ଟା କରିବା ରଥ ଚାଲିବା ପାଇଁ। ମେ ବି 10 ଲକ୍ଷ ଲୋକ ହେଉଥିଲେ, 10ଟା ଲୋକରେ ଚଲେଇବା। କିନ୍ତୁ ଯାହା ହଉ, ଆମ ସମସ୍ତଙ୍କର ଇଚ୍ଛା ଶକ୍ତି ଆଜି ପ୍ରଭୁ ଜଗନ୍ନାଥ ଶୁଣିଛନ୍ତି। ସେ ଜଗନ୍ନାଥଙ୍କର ପରା ବିରାଜମାନ ହେଇ ସେ କଣ୍ଠରେ, ଅମିତ ଶାହଙ୍କ କଣ୍ଠରେ ଯେ ଆପଣ ଏ ଏକ ଡାଇରେକ୍ସନ୍ କିଏ ଦେଉଛି କି? ଡାଇରେକ୍ସନ୍ ତ ବଡ଼ ଠାକୁର ଦେଉଛି ନା। ମାନ୍ୟବର ସୁପ୍ରିମକୋର୍ଟ ବିଚାରପତିକି ଦେଇଛନ୍ତି, ମାନ୍ୟବର ହୋମ୍ ମିନିଷ୍ଟରଙ୍କୁ ଦେଇଛନ୍ତି, ମାନ୍ୟବର ପ୍ରଶାସନିକ ଅଧିକାରୀ ପୁରୀ ବା ଓଡ଼ିଶା ଚିଫ୍ ମିନିଷ୍ଟରଙ୍କୁ ବି ଦେଇଛନ୍ତି। ଏଥିରେ ଦ୍ୱିମତ ହେବାର ନାହିଁ, କାହିଁକିନା ସ୍ରଷ୍ଟା ସିଏ, ସୃଷ୍ଟି ତାର, ସେଇ ହିଁ କରାଉଛି। ମୋର ଯାହା ଭାବନା, ସେଇ ହିଁ କରାଉଛି।
ବର୍ତ୍ତମାନ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ସିଂ, ଚାଇନା ଆମରି ମାର୍କେଟରେ ତାର ଜିନିଷ ବିକ୍ରି କରୁଛି, ଆମଠୁ ଟଙ୍କା ନେଉଛି, ଆମ ଟଙ୍କାରେ ଗୁଳି କିଣୁଛି, ଆମର ସୈନ୍ୟମାନଙ୍କ ଉପରେ ଆକ୍ରମଣ କରୁଛି, ଆମର ସୈନିକମାନେ ତାଙ୍କ କାମ କରୁଛନ୍ତି, ବର୍ଡ଼ରରେ ସିଏ ଲଢ଼ୁଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମକୁ କ'ଣ କରିବା ଦରକାର? ଚାଇନା ଯେଉଁ କୋଟି କୋଟି ଟଙ୍କା ଆମଠୁ ଏଠି ଇନକମ୍ କରୁଛି ତାର ପ୍ରଡକ୍ଟ ବିକିକି, ସୋସିଆଲ ମିଡ଼ିଆରେ ତାର ଆପ୍ସ ଗୁଡ଼ାକ ସବୁ କରିକି, ଆମକୁ ଏଭଳି ପରିସ୍ଥିତିରେ ଚାଇନାର ଜିନିଷକୁ ବୟକଟ୍ କରିବା ପାଇଁ ଯେଉଁ ସବୁ ଚାରିଆଡ଼େ ଯେଉଁ କଥା ଉଠିଛି, ସେଥିରେ ଆପଣଙ୍କର ପ୍ରତିକ୍ରିୟା କ'ଣ ଅଛି?
ନାଇଁ, ସର୍ବପ୍ରଥମେ ମୁଁ ବିନମ୍ର ହସ୍ତ ଯୋଡ଼ିକି ଭାରତବର୍ଷ ଯେଉଁ 130 କୋଟି ଲୋକ ଅଛନ୍ତି, ଗୋଟେ ପ୍ରତିଜ୍ଞା କରିବୁ। ଏଇଆ ପ୍ରତିଜ୍ଞା କରିବୁ ଯେ ଆମେ ଚାଇନା ଜିନିଷ ୟୁଜ୍ କରିବୁ ନାହିଁ। ଆମ ଟଙ୍କାଟା ତାଙ୍କୁ ଦେବୁ, ସିଏ ଅର୍ଥନୀତିରେ ଆଗେଇକିନା ଆମ ସାଙ୍ଗରେ ଅସ୍ତ୍ର ଧରିବେ। ତାର ଉଦ୍ଦେଶ୍ୟଟା କ'ଣ?
ସିଂହଭାଗ ତାଙ୍କର ରୋଜଗାର ସିଂହଭାଗ ଆମକୁ ହିଁ ନେଉଛନ୍ତି,
ଆମଠୁ ନେଉଛନ୍ତି। ତେଣୁ ଆମେ ଯଦି ସଚେତନ ଲୋକ, ସମସ୍ତଙ୍କୁ ବିନମ୍ର ହସ୍ତ ଯୋଡ଼ିକି ମୁଣ୍ଡକୁ ମୁଁ ନଇଁକିନା ଭାରତବର୍ଷରେ କହୁଛି, ଚାଇନା ଜିନିଷକୁ ଆମେ କେହି ୟୁଜ୍ କରିବୁ ନାହିଁ। ଏ ପ୍ରତିଜ୍ଞା ଆମ କତିରେ ସାରା ଜୀବନ ଯାଏ ରହିବ। ଅର୍ଥନୀତି ଯଦି ଭୁଷୁଡ଼ି ଯିବ, କ'ଣ ଚାଇନା କରିବ କହିଲେ? କ'ଣ କରିବ? କିନ୍ତୁ ସେ କଥାଟାକୁ ଯଦି ଆମେ 130 କୋଟି ଲୋକ ମାନି ନେବା, ହୁଏତ ତାର ଗୋଟେ ଇଫେକ୍ଟ ପଡ଼ିବ, ଇଫେକ୍ଟ ପଡ଼ିବ, ବଡ଼ ଇଫେକ୍ଟ ପଡ଼ିବ। ଇଏ ତ ଖାଲି ଭାରତ ଚାହୁଁନାହିଁ, ଇଏ ସାରା ପୃଥିବୀ ପୃଷ୍ଠ ବି ଚାହିଁଲାଣି ଚାଇନା ଜିନିଷକୁ ବ୍ୟବହାର କରି ନ କରାଯିବା ପାଇଁ। ଆମରି ଧନ ଆମକୁ ନାଲି ଆଖି। ହଁ,
ବର୍ତ୍ତମାନ କ'ଣ କହିବେ? ସାରା ଓଡ଼ିଶା ବର୍ତ୍ତମାନ ଉତ୍ସବ ମୁଖର କରୋନା ସମୟରେ ମଧ୍ୟ। ଏହି ପରିପ୍ରେକ୍ଷୀରେ ବାଙ୍କି ବାରଙ୍ଗ ଅଞ୍ଚଳର ଜଣେ ଆଗଧାଡ଼ିର ବିଜେଡି କର୍ମକର୍ତ୍ତା ହିସାବରେ ସୋସିଆଲ ମେସେଜଟା ତ ନିହାତି ଭାବରେ ଆପଣଙ୍କ ପକ୍ଷରୁ ଯିବ, କ'ଣ ରଖିବେ ଆଜି ପ୍ରତିକ୍ରିୟା?
ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ଅପାର କରୁଣାରୁ ଓଡ଼ିଶାବାସୀଙ୍କର, ଭାରତବାସୀଙ୍କର, କଟକବାସୀଙ୍କର, ବାଙ୍କିବାସୀଙ୍କର, ବାରଙ୍ଗବାସୀଙ୍କର ଚଲାପଥ କୁସୁମିତ ହେବା ସଙ୍ଗେ ସଙ୍ଗେ ଏଡ଼େ ବଡ଼ ବିପତ୍ତି କରୋନା ଭାଇରସ୍, ସେଥିରୁ ଟିକେ ମୁକ୍ତି କରିଦିଅନ୍ତୁ। କାହିଁକିନା ତା'ର ଔଷଧ ଏପର୍ଯ୍ୟନ୍ତ ବାହାରିନି। ମୁଁ ଯାହା କାଲି ଦେଖୁଥିଲି, କ'ଣ ଗୋଟେ 103 ଟଙ୍କାରେ ବାହାରିଛି। ସେଇଟା ମେ ବି କେତେ ଦୂର ସତ୍ୟ ମିଥ୍ୟା ମୁଁ କହିପାରିବି ନାହିଁ। ମୁଁ ତ ସର୍ବପ୍ରଥମେ ଆପଣଙ୍କ ବାଇଟ୍ରେ କହିଥିଲି, ଏଠି ଆମର ଏକମାତ୍ର ସାହା ଭରସା ଜଗତରନାଥ ଜଗନ୍ନାଥ ଜଗାକାଳିଆ। ଆମେ ହାତ ଟେକି ଦେଇଛୁ, ଆମେ ହାତ ଟେକି ଦେଇଛୁ, ଏ ଆତ୍ମାକୁ ସମର୍ପଣ କରିଦେଇଛୁ। ଯଦି ନେବାର ଅଛି ଆଜ୍ଞା ନେଇଯାଆନ୍ତୁ, ଯଦି ରଖିବାର ଅଛି ରଖନ୍ତୁ। କିନ୍ତୁ ମୋର ଆତ୍ମା ମୁଁ ଯାହା ଠାକୁରଙ୍କର ରୀତିନୀତି ଅନୁସାରେ ମୁଁ ଦେଖେ, ଓଡ଼ିଶା ମାଟିରେ ସିଏ ଯେପର୍ଯ୍ୟନ୍ତ ଅଛନ୍ତି ଏତେ ବଡ଼ କ୍ଷତି କରେଇ ଦେବେନି। ଏ କଥା ଏବେ ବି କହିନି, ଆପଣଙ୍କର ଟିଭି ଚ୍ୟାନେଲ୍ ଆଗରୁ ବି କହିଛି। ଦେଖନ୍ତୁ, ଏତେ ବଡ଼ କ୍ଷତି ବି ଆମର ହେଇନି। ବହୁତ ଆମେରିକା ହେଇଗଲା ଧନୀ ରାଷ୍ଟ୍ର, ତାର ଯେତେ ହେଇଛି ଆମର ହେଇନି। କିନ୍ତୁ ସେଥିପ୍ରତି ଆମର ଯେଉଁମାନେ ରାଜନେତାମାନେ ଅଛନ୍ତି, ବଢ଼ିଆ ଭାବରେ ତାକୁ ସିଷ୍ଟମରେ କାମ କରେଇଛନ୍ତି କୋଭିଡ଼-19ଟାକୁ, ତାଙ୍କୁ ବି ଧନ୍ୟବାଦ। ସେ ବି ସବୁ ଭଗବାନଙ୍କର ଲୀଳାଖେଳା।
ଉଚ୍ଚସ୍ତରୀୟ ନେତୃବୃନ୍ଦ, ଆପଣଙ୍କର ରାଜନୈତିକ ଗୁରୁ ବାଙ୍କିର ପୂର୍ବତନ ବିଧାୟକ, ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ?
ଉଚ୍ଚସ୍ତରୀୟ ଆଜ୍ଞା, ତାଙ୍କ ପାଇଁ ବାର୍ତ୍ତା କ'ଣ? ତାଙ୍କର 40-41 ବର୍ଷ ରାଜନୈତିକ ଜୀବନ, ସ୍ପଷ୍ଟବାଦୀ ଲୋକ, ସ୍ପଷ୍ଟବାଦୀ ଲୋକ, ବ୍ରାହ୍ମଣ ଲୋକ, ଦୀର୍ଘାୟୁ ହୁଅନ୍ତୁ, ଆମକୁ ସବୁବେଳେ ପରାମର୍ଶ ଦିଅନ୍ତୁ ଉଚିତ ମାର୍ଗରେ ଚାଲିବା ପାଇଁ। ଆଉ ମୁଁ ଯେତିକି ମିଶିଛି, ସେ ସବୁବେଳେ ପରାମର୍ଶ ଦିଅନ୍ତି ଯେ ନାଇଁ, ଏଇଟାକୁ କଲେ ସେଇଟା ଠିକ୍ ହେବ, ସେଇଟାକୁ କଲେ ଏଇଟା ଠିକ୍ ହେବ। ଆମେ ସେଇ ଠିକ୍ ପାଇଁ ଆଜି ଭୋଟ ନେଇକିନା ବସିଛୁ। ସେଇ ଠିକ୍ ପାଇଁ ଆମେ ଲୋକଙ୍କର କିଛି କରିଛୁ ବୋଲି ଲୋକ ଆମକୁ ଭୋଟ ଦେଉଛନ୍ତି ନା। ସେଇଟା ଯେମିତି କଣ୍ଟିନ୍ୟୁ ପ୍ରୋସେସ୍ରେ ରହିବ, ମାନ୍ୟବର ପୂର୍ବତନ ବିଧାୟକ ଚାହାନ୍ତି। ଆଉ ମୁଁ ତାଙ୍କ ପାଇଁ ଆଉ ଥରେ ତାଙ୍କ ପୁଅ ପାଇଁ, ଯିଏ ବର୍ତ୍ତମାନ ବି ବିଧାୟକ ଅଛନ୍ତି, ପ୍ରଭୁ ଜଗତରନାଥ ଜଗନ୍ନାଥ ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସେ ବାଙ୍କି ନିର୍ବାଚନ ମଣ୍ଡଳୀର ସେବକ ସାଜିକିନା ସବୁଦିନ ପାଇଁ ରୁହନ୍ତୁ।
ଆପଣ ଦେଖୁଥିଲେ, ଆମେ ବାଙ୍କି ବାରଙ୍ଗ ଅଞ୍ଚଳର ବରିଷ୍ଠ ବିଜେଡି ନେତା କବିନ୍ଦ୍ର ସିଂଙ୍କ ସହ ଆଲୋଚନା କରୁଥିଲୁ। ମନଭରା କଥା, କିଛି ଦିନ ପରେ ସେ ତାଙ୍କର ମିଡ଼ିଆ ସାମ୍ନାକୁ ଆସିଛନ୍ତି ଏବଂ ଲୋକମାନଙ୍କୁ ଜଣାଇ ଦେଇଛନ୍ତି ସକ୍ରିୟ ରାଜନୀତିରେ ଅଛନ୍ତି, ରହିବେ ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମଧ୍ୟ ସେ ବାରଙ୍ଗ ବାଙ୍କିବାସୀଙ୍କର ସେବା କରୁଥିବେ। ବାଙ୍କି ବାରଙ୍ଗ ତ୍ରିଶୁଳିଆରୁ କ୍ୟାମେରା ପର୍ସନ ଆଦିତ୍ୟ ପାଇଟାଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।
आपकी सेहत का ख्याल रखने के लिए हम लाए हैं होमफिल्स प्योर स्पाइसेस, हर दाने में स्वाद और शुद्धता का एहसास।